ନମସ୍କାର, ଆପଣଙ୍କ ପ୍ରିୟ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଅଛି କିଡନୀ ଓ ପରିସ୍ରା ସଂକ୍ରାମକ ରୋଗ ଓ ତାର ନିରାକରଣ। ଏହି ବିଷୟବସ୍ତୁକୁ ନେଇ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ମାନସ ରଞ୍ଜନ ପ୍ରଧାନ, ଯିଏ ଅଛନ୍ତି ୟୁରୋଲୋଜି ଏବଂ kidney transplant surgeon, Kalinga hospital, Bhubaneswar, ଯାହାଙ୍କ ସହିତ ଆଜିର ବିଷୟବସ୍ତୁକୁ ନେଇ ଆମେ ଆଲୋଚନା କରିବା। ଏହି ବିଷୟବସ୍ତୁରେ ଯାହା ଆଜି ଆମେ ଆଲୋଚନା କରିବା, ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମର ଡକ୍ଟରଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବେ ଏବଂ ତାଙ୍କର ପରାମର୍ଶ ମଧ୍ୟ ନେଇପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 06746664421। ଆମେ ମୁଖ୍ୟତଃ ତିନୋଟି ବିଷୟକୁ ନେଇ ବିଶେଷ ଭାବରେ ଆମେ ଡକ୍ଟର ମାନସ ରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମେ ୟୁରୋଲୋଜି, ଯେଉଁଟାକି ଆପଣ ପରିସ୍ରା ସଂକ୍ରାମକ ବା ୟୁରିନ୍ ଇନଫେକ୍ସନ୍ ଉପରେ, ଦ୍ୱିତୀୟଟି ଅଛି ପ୍ରୋଷ୍ଟେଟ୍ ଉପରେ ଏବଂ ତୃତୀୟଟି ଅଛି କିଡନୀ ଉପରେ। ଏହି ତିନୋଟି ପ୍ରମୁଖ ବିଷୟକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କି ଏଇ ଯେଉଁ ୟୁରିନ୍ ଇନଫେକ୍ସନ୍, ଯେଉଁଟାକି ପରିସ୍ରାଜନିତ ରୋଗ ଆମକୁ ସାଧାରଣତଃ ବର୍ତ୍ତମାନ ଦେଖାଦେଇଛି, ଏ ରୋଗଟି କ'ଣ ଏବଂ କିଭଳି ଏଇଟା ସୃଷ୍ଟି ହୁଏ?
ଆମ ଶରୀର ବାହାରୁ ଜୀବାଣୁମାନେ ଆମ ଶରୀର ବା ପରିସ୍ରା ନଳୀ ଭିତରକୁ ପଶି ଏହାର ସଂକ୍ରମଣ କଲେ ଏହାକୁ ପରିସ୍ରା ଇନଫେକ୍ସନ୍ କୁହାଯାଏ। ଏହା ସାଧାରଣତଃ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ଏକ ପରିସଂଖ୍ୟାନରୁ ଦେଖାଯାଇଛି ଯେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ଭିତରୁ 50% ସ୍ତ୍ରୀ ଲୋକଙ୍କ ଲାଇଫ୍ରେ କେବେ ନା କେବେ ଥରେ ୟୁରିନ୍ ଇନଫେକ୍ସନ୍ ହୁଏ। ୟୁରିନ୍ ଇନଫେକ୍ସନ୍ ବିଶେଷତଃ ମହିଳା, ବୟସ୍କ ଏବଂ ଛୋଟ ପିଲାମାନଙ୍କ ଠାରେ ଦେଖାଯାଇଥାଏ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମର ୟୁରିନାରୀ ଟ୍ରାକ୍ଟ ବା ମୂତ୍ର ମାର୍ଗ ଯେଉଁ ଅଛି, ତାର ବହୁତ ଗୁଡ଼ିଏ ପାର୍ଟ ଅଛି। ଏକ ତ ଗୋଟେ ହେଉଛି କିଡନୀ, ଯେଉଁଠି ଆମର ପରିସ୍ରା ତିଆରି ହୁଏ। ସେ ପରିସ୍ରା ଗୁଡ଼ିକ ଦୁଇଟି ପତଳା ନଳୀ ବା ୟୁରେଟର ଦେଇ ଆସି ଆମର ୟୁରିନାରୀ ବ୍ଲାଡର ବା ପରିସ୍ରା ଥଳିରେ ଜମା ହୁଏ ଏବଂ ତାପରେ ମୂତ୍ର ମାର୍ଗ ଦେଇ ବାହାରକୁ ଆସେ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା ୟୁରିନ୍ ଇନଫେକ୍ସନ୍ ଦ୍ୱାରା ଏଇ ଅଙ୍ଗ ଗୁଡ଼ିକ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗ ଇନଭଲ୍ଭ ହେଇପାରିବ। ଏହା କିଡନୀକୁ ବି ଇନଫେକ୍ସନ୍ କରିପାରିବ, ବ୍ଲାଡର କିମ୍ବା ପରିସ୍ରା ରାସ୍ତାକୁ ମଧ୍ୟ ଇନଫେକ୍ସନ୍ କରିପାରେ। ଏବଂ ଏଇ ଇନଫେକ୍ସନ୍ ହେଲେ ରୋଗୀମାନଙ୍କର ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଏ, ଯେଉଁଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ତାର ଲକ୍ଷଣ ବହୁତ ଗୁଡ଼ିଏ ଅଛି, କିନ୍ତୁ ତାର ସବୁଠୁ ସାଧାରଣ ବା କମନ୍ ଜିନିଷ ହେଉଛି ପରିସ୍ରା ରାସ୍ତାରେ ଜଳାପୋଡ଼ା ହେବା, ବାରମ୍ବାର ପରିସ୍ରା ଲାଗିବା, ଅତଚ୍ଛା ପରିସ୍ରା ଲାଗିବା, ପରିସ୍ରା ରାସ୍ତା କୁଣ୍ଡେଇ ହେବା ଏବଂ କେତେକ କ୍ଷେତ୍ରରେ ତଳ ପେଟରେ କିମ୍ବା ପିଠିରେ ଯନ୍ତ୍ରଣା ହେବା। କିଛି ରୋଗୀଙ୍କର ପରିସ୍ରାରେ ରକ୍ତ ବି ପଡ଼ିପାରେ। ଏବଂ ବିଶେଷ ଭାବରେ ବା ଏହା ଯେତେବେଳେ ଅଧିକ ଗୁରୁତର ଆକାର ଧାରଣ କରେ, ରୋଗୀର ବାନ୍ତି ଏବଂ ବହୁତ ପ୍ରବଳ ମାତ୍ରାରେ ଜ୍ୱର ମଧ୍ୟ ହେଇପାରେ।
ହେଇପାରେ।
ତ ଏଇଗୁଡ଼ିକ ପ୍ରଥମେ ମେଜରିଟି କେସ୍ରେ ଏହା କେବଳ ପରିସ୍ରା ପୋଡ଼ା ଏବଂ ବାରମ୍ବାର ପରିସ୍ରା ଯିବାରେ ସୀମିତ ଥାଏ।
ସୀମିତ ଥାଏ। ଏଟାକୁ ନେଇକି ସେ କ'ଣ ଟେଷ୍ଟ କରିବା ଦରକାର ଯେ ଜାଣିବ ଯେ କି ମୋର ୟୁରିନ୍ ଇନଫେକ୍ସନ୍ ଆସିଛି ବୋଲି ଜଣେ ପେସେଣ୍ଟ, ତାର ପ୍ରଥମ ଷ୍ଟେଜ୍ ଅଫ୍ ଟେଷ୍ଟ କ'ଣ ଥିବା ଦରକାର?
ୟୁରିନ୍ ଇନଫେକ୍ସନ୍ ଆପଣ ସନ୍ଦେହ କଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଏବଂ ଏହାର ଡାଇଗ୍ନୋସିସ୍ ବା ଜାଣିବା ପାଇଁ ୟୁଜୁଆଲି ଆମେ ପରିସ୍ରାର ପରୀକ୍ଷା କରିଥାଉ। ଗୋଟେ ହେଉଛି ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟ କରାଯାଏ ଏବଂ ଗୋଟେ କଲଚର କରାଯାଏ। ମୁଁ ଏଇଠି ଗୋଟିଏ ଜିନିଷ ଜଣାଇବାକୁ ଚାହିଁବି, ଆମର ନର୍ମାଲ ସମସ୍ତଙ୍କର ଧାରଣା ଅଛି ଯେ ସକାଳ ପରିସ୍ରାକୁ ପରୀକ୍ଷା କରାଯାଏ। ସେଥିପାଇଁ ବହୁତ ରୋଗୀ ଆମ ପାଖକୁ ଆସନ୍ତି, ସକାଳର ପରିସ୍ରା ସେମାନେ ଡବାରେ ଧରିକି ଆସିଥାନ୍ତି। କିଏ ରୋଗୀ 8 kilometre, 10 kilometre, 50 kilometre, 100 kilometre ଦୂରରୁ ଧରିକି ଆସିଥିବ, ଗୋଟେ ଡବାରେ ପରିସ୍ରା ଧରିକି ଆସିଥାନ୍ତି। କିନ୍ତୁ ସେ ଧାରଣା ଠିକ୍ ନୁହଁ। ଏବେ ହେଉଛି ସକାଳ ପରିସ୍ରାର କୌଣସି ଆବଶ୍ୟକତା ନାହିଁ। ଫ୍ରେଶ୍ ୟୁରିନ୍ ଆମେ ଯୋଉଠି କହୁଛୁ, ଯୋଉଠି ଆପଣ ଟେଷ୍ଟ କରିବାକୁ ଯିବେ, ସେ ଲାବୋରେଟୋରୀରେ ସାଙ୍ଗେ ସାଙ୍ଗେ ପରିସ୍ରା କରି ସେଇଠି ଆପଣଙ୍କୁ ଫ୍ରେଶ୍ ୟୁରିନ୍ ଦିଆଯିବା ଉଚିତ।
ମାନେ fresh urine ଦରକାର।
ପରିସ୍ରା କରିବାର ଅଧଘଣ୍ଟା ଭିତରେ ଏହାକୁ ପରୀକ୍ଷା କରାଯିବା ଉଚିତ। ଯଦି ଆପଣ ଅଧଘଣ୍ଟାରୁ ଅଧିକ ସମୟ ପରେ ପରୀକ୍ଷା କରୁଛନ୍ତି, ତେବେ ତାର ରିପୋର୍ଟ ଭୁଲ ଭାଲ ଆସିପାରେ। ତେଣୁ ମେନ୍ ହେଉଛି ପରିସ୍ରାର ରୁଟିନ୍ ମାଇକ୍ରୋସ୍କୋପି ଆଉ କଲଚର ହେଉଛି ପରୀକ୍ଷା ଯେଉଁଥିରେ ଆମେ ଡାଇଗ୍ନୋସିସ୍ କରୁ ଏବଂ କିଛି କ୍ଷେତ୍ରରେ ଯେଉଁଠି ଆମକୁ ଅଧିକ ପରୀକ୍ଷାର ଆବଶ୍ୟକତା ପଡ଼େ, ସେଠି ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ।
ଆର କ'ଣ ମେଜର, ଯଦି ୟୁରିନ୍ ଇନଫେକ୍ସନ୍ ଜଣକୁ ହେଉଛି, ଏର ବେଶୀ ଦିନ ରହିବା ଇନଫେକ୍ସନ୍ର ଆର କ'ଣ ମେଜର, ଆଉ କ'ଣ ଅଧିକା ରୋଗ ହେବାର ସମ୍ଭାବନା ଥାଏ?
ପରିସ୍ରା ଇନଫେକ୍ସନକୁ ଯଦି ଆପଣ ଟ୍ରିଟମେଣ୍ଟ ନ କରୁଛନ୍ତି ଠିକ୍ ଟାଇମ୍ରେ, ଏହା ଧୀରେ ଧୀରେ ବଢ଼ି ଗୁରୁତର ଆକାର ଧାରଣ କରିପାରେ। ସେଥିରେ ଇନଫେକ୍ସନ୍ ପରିସ୍ରା ମାର୍ଗରୁ ରକ୍ତକୁ ମିଶିଗଲେ ଦେହର ଚାରିଆଡ଼େ ଇନଫେକ୍ସନ୍ ବ୍ୟାପିପାରେ ଏବଂ ରୋଗୀ ମୃତ୍ୟୁମୁଖରେ ମଧ୍ୟ ପଡ଼ିପାରେ। ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଇ ପେସେଣ୍ଟମାନଙ୍କର କିଡନୀ ଫେଲୁଅର ହେବାର ମଧ୍ୟ ସମ୍ଭାବନା ରହିଛି।
ସମ୍ଭାବନା ଯେତେବେଳେ ୟୁରିନ୍ ଇନଫେକ୍ସନ୍ ହେଉଛି, ଏଟାକୁ କିଡନୀ ଇନଫେକ୍ସନ୍କୁ ଆର କିଛି ଇମ୍ପାକ୍ଟ ପଡ଼ିପାରେ?
ହଁ, ନର୍ମାଲି ମୁଁ ଯେମିତି କହିଲି, କିଡନୀ ୟୁରେଟର, ବ୍ଲାଡର ଆମର ଅଛି।
ଆଜ୍ଞା ଆଜ୍ଞା
ମେଜରିଟି କ୍ଷେତ୍ରରେ ଆମେ ଯେଉଁଟା ୟୁରିନ୍ ଇନଫେକ୍ସନ୍ କହୁଛୁ, ସେଥିରେ କେବଳ ବ୍ଲାଡର ଇନଫେକ୍ସନ୍ ହେଇଥାଏ। ଏ ବ୍ଲାଡର ଇନଫେକ୍ସନ୍ ଯଦି ଆମେ ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ, ତେବେ ଏହା ବ୍ଲାଡରରୁ ଧୀରେ ଧୀରେ ଉଠି ୟୁରେଟର ଏବଂ କିଡନୀକୁ ମଧ୍ୟ ପ୍ରଭାବିତ କରିପାରେ।
ଆଜ୍ଞା
ତେଣୁ ନର୍ମାଲ ଆମେ ଯେଉଁ କହୁଛନ୍ତି ୟୁରିନ୍ ଇନଫେକ୍ସନ୍ ଏବଂ କିଡନୀର ଇନଫେକ୍ସନ୍ ଭିତରୁ କିଡନୀ ଇନଫେକ୍ସନ୍କୁ ବା ଯାହାକୁ ଆମେ ପାଇଲୋନେଫ୍ରାଇଟିସ୍ ବୋଲି କହୁ, ଏହା ଏକ ବହୁତ ଗୁରୁତର ସମସ୍ୟା। ତେଣୁ ୟୁରିନାରୀ ଇନଫେକ୍ସନ୍କୁ ଯଦି ଆପଣ ଆରମ୍ଭରୁ ଚିକିତ୍ସା ନ କରୁଛନ୍ତି, ଏହା ବଢ଼ି ପାଇଲୋନେଫ୍ରାଇଟିସ୍ର ଆକାର ଧାରଣ କରିପାରେ, ଯେଉଁଥିପାଇଁ କି ରୋଗୀକୁ ହସ୍ପିଟାଲରେ ଆଡ଼ମିସନ୍ ହେଇ ଚିକିତ୍ସା ନେବାକୁ ପଡ଼େ।
ପଡ଼ିବ। ଏଇ ଯେଉଁ ୟୁରିନ୍ ଇନଫେକ୍ସନ୍ ବିଶେଷ ଭାବରେ ଅଧିକା ଦେଖାଯାଏ ମହିଳାମାନଙ୍କ କ୍ଷେତ୍ରରେ,
ହଁ, ନିଶ୍ଚିତ ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ, ଛୋଟ ପିଲାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ ଏବଂ ବୟସ୍କ ଲୋକଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ।
ବେଶୀ ଦେଖାଯାଏ,
ଯୁବକମାନଙ୍କର ୟୁରିନ୍ ଇନଫେକ୍ସନ୍ ବା ୟୁଜୁଆଲି ବହୁତ କମ୍ ଦେଖାଯାଏ।
କମ୍ ଦେଖାଯାଏ।
ଆଜ୍ଞା,
ତେବେ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଯେଉଁଟା ସାର୍ ଆପଣ କହୁଛନ୍ତି, ଆର କ'ଣ କ'ଣ ମୁଖ୍ୟ କାରଣ ସବୁ ଅଛି?
ମୁଖ୍ୟ କାରଣ ଏକ ତ ହେଉଛି ହାଇଜିନିକ୍। ପୁରୁଷମାନେ, ମହିଳାମାନେ ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ଉଚିତ। ବିଶେଷ କରି ଯେଉଁ ଜାଗାରେ ଆମେ କମନ୍ ଟଏଲେଟ୍, ପବ୍ଲିକ୍ ଟଏଲେଟ୍ ଯାଉଛନ୍ତି, ଟ୍ରେନ୍ ହଉ, ସିନେମା ହଲ୍ ହଉ, କୌଣସି ସପିଂ ମଲ୍ ହଉ, ସେଗୁଡ଼ା ଏତେ ପରିଷ୍କାର ପରିଚ୍ଛନ୍ନ ନଥାଏ।
ଆଜ୍ଞା,
ତେଣୁ ମହିଳାମାନଙ୍କ କ୍ଷେତ୍ରରେ ସେ ଜାଗାରେ ପରିସ୍ରା କଲେ ବିଶେଷ ଭାବରେ ତାଙ୍କର ପରିସ୍ରା ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ।
ସମ୍ଭାବନା ଅଧିକା।
ଏବଂ ଯେଉଁ ଲୋକମାନଙ୍କର ଅନ୍ୟ ରୋଗ ଅଛି, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଅନ୍ୟ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଆପଣଙ୍କ ଶରୀରର ପ୍ରତିରୋଧକ ଶକ୍ତି କମ୍ କରିଦିଏ, ସେଇ କ୍ଷେତ୍ରରେ ସେ ରୋଗୀମାନଙ୍କୁ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ।
ଆଜ୍ଞା, ସମ୍ଭାବନା ଅଛି।
କିମ୍ବା ଆଉ କିଛି ରୋଗୀ ଅଛନ୍ତି ଯେଉଁମାନଙ୍କର ଆମ ପରିସ୍ରା ମାର୍ଗରେ ବିଭିନ୍ନ ପ୍ରକାର ଡିଫେକ୍ଟ ଥାଏ, କାହାର ଷ୍ଟୋନ୍ ଥାଏ, କାହାର ରାସ୍ତା ପତଳା ହେଇଯାଇଥାଏ, କାହାର ପ୍ରୋଷ୍ଟେଟ୍ ବଡ଼ ପାଇଁ ପରିସ୍ରା ଭଲ ହୁଏନି, ସେଇ ରୋଗୀମାନଙ୍କ କ୍ଷେତ୍ରରେ ମଧ୍ୟ ଆମର ପରିସ୍ରା ଥଳି ଭିତରେ ପରିସ୍ରା ଜମା ହେଇ ବେଶୀ ଦିନ ରହିଲେ ସେଥିପାଇଁ ମଧ୍ୟ ଇନଫେକ୍ସନ୍ ହୁଏ।
ଇନଫେକ୍ସନ୍ ହେବାର ସମ୍ଭାବନା ଅଛି।
ଆଜ୍ଞା
ଆର ସାର୍ ଟ୍ରିଟମେଣ୍ଟ ଯେଉଁଟା ସାର୍ କହିଲେ, ପ୍ରଥମେ ଆମେ ଟେଷ୍ଟ କରିବା, ଇଏ ଟେଷ୍ଟ କଲା ପରେ ତାର ପରେ ଆମେ କ'ଣ କରିପାରିବା?
ଆଜ୍ଞା, ପ୍ରଥମେ ଆପଣଙ୍କୁ ଟେଷ୍ଟ ପାଇଁ ପଠାଇବାକୁ ପଡ଼ିବ।
ଆଜ୍ଞା
ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଯେଉଁ ଟେଷ୍ଟ କହନ୍ତି, ତାର ରିପୋର୍ଟ ଆପଣଙ୍କୁ ଗୋଟେ ଦିନକୁ 2 ଘଣ୍ଟା ଭିତରେ ମିଳିଯିବ। କିନ୍ତୁ କଲଚର ଯେଉଁ ଜିନିଷଟି ଅଛି ତାର ରିପୋର୍ଟ 72 ଘଣ୍ଟା ପରେ ମିଳେ।
ଆଜ୍ଞା
ତେଣୁ ଆମେ କଲଚର ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁନାହିଁ, କଲଚର ପଠାଇ ଦେଇକି ଆମେ ତୁରନ୍ତ ରୋଗୀର ଚିକିତ୍ସା ଆରମ୍ଭ କରୁ। ଚିକିତ୍ସା ପ୍ରଥମ ଯଦି ରୋଗୀର ପରିସ୍ରା ଇନଫେକ୍ସନ୍ ସାଧାରଣ ସ୍ତରରେ ଅଛି ବା କମ୍ ସ୍ତରରେ ଅଛି, ଆମେ ଟାବଲେଟ୍ ଦେଇ ତାକୁ ଚିକିତ୍ସା କରିଥାଉ।
ଓ ତାର ଷ୍ଟେଜ୍ ମଧ୍ୟ ଅଛି, ଇନଫେକ୍ସନ୍ର ଷ୍ଟେଜ୍।
ଷ୍ଟେଜ୍ ମଧ୍ୟ ଅଛି। ଯଦି ବହୁତ ଗୁରୁତର ଆକାର ଧାରଣ କରିଥିଲେ ରୋଗୀକୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତାକୁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। କିନ୍ତୁ ଯଦି ସାଧାରଣ ଭାବରେ ବା ପ୍ରାରମ୍ଭିକ ଅବସ୍ଥାରେ ଅଛି, ତାକୁ ଆପଣ ଟାବଲେଟ୍ ଦେଇକି ଚିକିତ୍ସା କରିପାରିବେ। ତ ଟାବଲେଟ୍ କ୍ଷେତ୍ରରେ ପୁରୁଷମାନଙ୍କ କ୍ଷେତ୍ରରେ ୟୁଜୁଆଲି ଏଇଟା 7ରୁ 14 ଦିନ ପର୍ଯ୍ୟନ୍ତ ଦିଆଯାଏ, ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ପାଖାପାଖି 3ରୁ 5 ଦିନ ପର୍ଯ୍ୟନ୍ତ ଦିଆଯାଏ। ଯଦି ଟାବଲେଟ୍ରେ ଦେଲା ପରେ କୌଣସି ପେସେଣ୍ଟ ଭଲ ହେଉନାହାନ୍ତି, କିମ୍ବା ଯେଉଁ ରୋଗୀ ଆପଣଙ୍କ ପାଖକୁ ଆସିଲା ବେଳେ ବହୁତ ଗୁରୁତର ଆକାର ଧାରଣ କରିଛି, ତାଙ୍କର ବହୁତ ଜ୍ୱର ହେଉଛି, ବାନ୍ତି ହେଉଛି, ପେସେଣ୍ଟର ଅବସ୍ଥା ଭଲ ନାହିଁ, ସେଇ କ୍ଷେତ୍ରରେ ଆପଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ ଏବଂ ତାଙ୍କୁ ଇଞ୍ଜେକ୍ସନ୍ ଦେଇ ଚିକିତ୍ସା କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାର୍ ଆସୁଛି ପ୍ରୋଷ୍ଟେଟ୍ ସମସ୍ୟା, ଏଇଟା ବି ୟୁରିନ୍ କନେକ୍ଟେଡ୍ ଆସୁଛି।
ଆଜ୍ଞା,
ଏ ପ୍ରୋଷ୍ଟେଟ୍ ରୋଗଟି କ'ଣ ସାର୍?
ପ୍ରୋଷ୍ଟେଟ୍ ହେଉଛି ଆକ୍ଚୁଆଲି ଆମ ପୁରୁଷ ଗ୍ରନ୍ଥି ତାକୁ କୁହାଯାଏ। ଏହା ଏକ ଗ୍ରନ୍ଥି ଯାହା କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ।
ଆଜ୍ଞା, ଯେଉଁଟାକି ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ମହିଳାଙ୍କ ଉପରେ ବିଶେଷ ଦେଖାଯାଉଥିଲା, ଏଇଟା ପ୍ରୋଷ୍ଟେଟ୍ଟା ପୁରୁଷଙ୍କର।
ପ୍ରୋଷ୍ଟେଟ୍ର ହଁ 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 ପ୍ରୋଷ୍ଟେଟ୍ଟା କେବଳ ପୁରୁଷଙ୍କର ଥାଏ, ଏହା ମହିଳାଙ୍କର ନଥାଏ।
ଆଜ୍ଞା
ପ୍ରୋଷ୍ଟେଟ୍ର କାମ ହେଉଛି ଏହା ବୀର୍ଯ୍ୟ ତିଆରି କରେ, ସେମେନ୍ ତିଆରି କରାଯାଏ।
ଆଜ୍ଞା
ତେଣୁ ଇଏ କେବଳ ପୁରୁଷମାନଙ୍କର ଥାଏ। ପ୍ରୋଷ୍ଟେଟ୍ ଗ୍ରନ୍ଥିଟା ଆମର ଯେଉଁ ପରିସ୍ରା ଥଳି ବା ବ୍ଲାଡର ଅଛି, ତାର ମୁହଁରେ ଯେଉଁଠି ଆମର ପରିସ୍ରା ବାହାରେ, ସେ ମୂତ୍ରମାର୍ଗ ଚାରିପଟେ ଏହା ଘେରେଇକି ରହିଥାଏ। ଗୋଟେ ମୂତ୍ରମାର୍ଗ ଯେଉଁ ଆମର ପରିସ୍ରା ନଳୀ ଆସିଲା, ତା ଚାରିପଟେ ଗୋଟେ ମାଂସ ଥାଏ ବା ଗ୍ରନ୍ଥି ଥାଏ, ତାକୁ ପ୍ରୋଷ୍ଟେଟ୍ କହନ୍ତି। ପ୍ରୋଷ୍ଟେଟ୍ର ବୟସ ଅନୁସାରେ ଏହାର ଧୀରେ ଧୀରେ ବୃଦ୍ଧି ଘଟେ। ତେଣୁ ପ୍ରୋଷ୍ଟେଟ୍ ବଢ଼ିବାଟା ଗୋଟେ ସାଧାରଣ ବୟସଜନିତ ରୋଗ। ଆପଣଙ୍କର ବୟସ ବଢ଼ିଲେ ଯେମିତି ଚୁଟି ପାଚିବ, ଯେମିତି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ଚେଞ୍ଜ ହୁଏ, ସେମିତି ପ୍ରୋଷ୍ଟେଟ୍ ମଧ୍ୟ ଧୀରେ ଧୀରେ ବଢ଼େ। ତ ପ୍ରୋଷ୍ଟେଟ୍ ବଢ଼ିଲେ ପରିସ୍ରା ନଳୀ ଯେହେତୁ ଚାରିପଟେ ପ୍ରୋଷ୍ଟେଟ୍ ଅଛି, ଏହା ପରିସ୍ରା ନଳୀକୁ ଧୀରେ ଧୀରେ ଚାପ ଦିଏ ଏବଂ ପରିସ୍ରା ରାସ୍ତା ସଂକୁଚିତ ହୋଇଯାଏ।
ଆଜ୍ଞା,
ତେଣୁ ପ୍ରୋଷ୍ଟେଟ୍ ବଢ଼ିଲେ ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଏ। ଏହା ସାଧାରଣତଃ ବୟସ୍କ ଲୋକ 45ରୁ 50 ବର୍ଷ ପରେ ଦେଖାଯାଏ।
ଗୋଟେ ସାଧାରଣ ରୋଗୀଟିଏ ତ ଜାଣିପାରିବନି କି ମୋତେ ପ୍ରୋଷ୍ଟେଟ୍ ହୋଇଛି ବା କୌଣସି ରୋଗ ହୋଇଛି, ସେଇଟା ତାର ଲକ୍ଷଣ ସବୁ କ'ଣ
ଆଜ୍ଞା ଆଜ୍ଞା, ଲକ୍ଷଣ ସବୁ କ'ଣ? ପ୍ରୋଷ୍ଟେଟ୍ ରୋଗୀମାନଙ୍କର ପ୍ରାୟତଃ ପରିସ୍ରା କରିବାରେ ଅସୁବିଧା ହୁଏ। କ'ଣ କ'ଣ ଅସୁବିଧା ହୁଏ? ନର୍ମାଲି ସେମାନେ କ'ଣ କରନ୍ତି, ପରିସ୍ରା ଧାର ପତଳା ଆସେ, ଯେଉଁ ସ୍ପିଡ଼ରେ ସେମାନେ ପରିସ୍ରା କରୁଥିବେ ସେତିକି ସ୍ପିଡ଼ରେ ପରିସ୍ରା ଆସେନି। ପରିସ୍ରା କରନ୍ତି ସେମାନେ ରୋକି ରୋକି ପରିସ୍ରା ଆସେ, ବାରମ୍ବାର ପରିସ୍ରା ଯିବାକୁ ପଡ଼େ, ରାତିରେ ବେଶୀ ଥର ଉଠିବାକୁ ପଡ଼େ। କିଛି ଲୋକଙ୍କୁ ପରିସ୍ରା ଲାଗିଲେ ଅତର୍ଚ୍ଛା ଲାଗେ ପରିସ୍ରା ଯିବା ପାଇଁ। କିଛି ଲୋକଙ୍କର ପରିସ୍ରାରେ ରକ୍ତ ମଧ୍ୟ ଆସିପାରେ, ପରିସ୍ରାରେ ଜଳାପୋଡ଼ା ମଧ୍ୟ ହେଇପାରେ।
ହେଇପାରେ
ତ ଏଇଗୁଡ଼ିକ ହେଉଛି ପ୍ରୋଷ୍ଟେଟ୍ ସମସ୍ୟାର ଲକ୍ଷଣ।
ମୁଖ୍ୟ ଲକ୍ଷଣ ସବୁ?
ଆଜ୍ଞା।
ୟାକୁ କିଭଳି ରୋକାଯାଇପାରିବ, ଏ ରୋଗ କିଭଳି ଗୋଟେ ସାଧାରଣ ଶ୍ରେଣୀର ଲୋକ ଜାଣିପାରିବ, ତା ବିଷୟରେ ତ ନିଶ୍ଚିତ ରୂପେ ଆମେ ଆଗକୁ ଆଲୋଚନା କରିବା। ଏବେ ନେବା ଗୋଟେ ଛୋଟ ବିରତି।
ପ୍ରୋଷ୍ଟେଟ୍ ରୋଗର ଯେଉଁ ଲକ୍ଷଣଟା ସାର୍ କହିଲେ, ଏ ପ୍ରୋଷ୍ଟେଟ୍ ରୋଗ ସାଧାରଣ ଲୋକଟିଏ ତ ଜାଣିପାରିବନି। ଆକୁ ଜାଣିବା ପାଇଁ ତାର ଯେତେବେଳେ ରୋଗଟି ହେଇଛି ବୋଲି ସେ ଜାଣିବ, ତା ପାଇଁ କ'ଣ କ'ଣ ତାକୁ ଅସୁବିଧା ଆସିଲା ପରେ ସେ ଜାଣିବ ଯେ ମୋତେ ପ୍ରୋଷ୍ଟେଟ୍ ହୋଇଛି?
ପ୍ରୋଷ୍ଟେଟ୍ରେ ଇନଫେକ୍ସନ୍ ହୁଏ ତେବେ ସେମାନଙ୍କୁ ଜ୍ୱର ମଧ୍ୟ ଆସିପାରେ। ତ ଏଇ କୌଣସି ପରିସ୍ରା ଜନିତ ସମସ୍ୟା ଦେଖାଗଲେ ତାଙ୍କୁ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ତାପରେ ଆମ ପାଖକୁ ଆସିଲେ ଆମେ ତାକୁ ଟେଷ୍ଟ କରି ସେଥିରୁ ଆମେ କହିପାରିବୁ ଯେ ତାର ପ୍ରୋଷ୍ଟେଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି କି ଅନ୍ୟ କୌଣସି ରୋଗ ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଟା ସେଥିରୁ ଜାଣିହେବ। ତ ତେଣୁ ମେନ୍ ହେଉଛି ଆପଣଙ୍କର ଯେତେବେଳେ କୌଣସି ପରିସ୍ରା ଜନିତ ସମସ୍ୟା ଦେଖାଦେଉଛି, ଆପଣଙ୍କ ବୟସ ଯାହା ହେଇଥାଉ, ସେ ବୟସ୍କ ହୁଅନ୍ତୁ କି ଯୁବକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ତୁରନ୍ତ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଆସିବାର ଅଛି। ଆମ ପାଖକୁ ଆସିଲା ପରେ ବିଭିନ୍ନ ପ୍ରକାର ପରୀକ୍ଷା ଅଛି ଯାହାଦ୍ୱାରା ଜଣାଯାଇପାରିବ। କାରଣ ବହୁତ କ୍ଷେତ୍ରରେ ପରିସ୍ରା ଇନଫେକ୍ସନ୍, ପ୍ରୋଷ୍ଟେଟ୍ ଏବଂ ଷ୍ଟୋନ୍ ତିନିଟା ଯାକର ଲକ୍ଷଣ ଏକା ଏକା ଭଳିଆ ଜଣାପଡ଼େ। ଜଣେ ସାଧାରଣ ଲୋକ ଲକ୍ଷଣ ଦେଖିକି ଆପଣ କହିପାରିବେନି ଯେ କୋଉ କାରଣ ପାଇଁ ତାର ହେଉଛି।
କୋଉ କାରଣ?
ତେଣୁ ଆପଣ କୌଣସି ପରିସ୍ରା ଜନିତ ସମସ୍ୟା ହେଲା ମାନେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିବ। ପରୀକ୍ଷା କରି ଆମେ ଆପଣଙ୍କୁ କହିପାରିବୁ ଏକ୍ଜାକ୍ଟଲି କୋଉ କାରଣ ପାଇଁ ହେଉଛି ଏବଂ ତାର ଚିକିତ୍ସା କ'ଣ କରାଯିବା ଉଚିତ।
ସାର୍, ଏଇ ଯେଉଁ ପ୍ରୋଷ୍ଟେଟ୍ ଅଧିକା ଦିନ ରହିବା, ଗୋଟେ ରୋଗଟା କଣ୍ଟିନ୍ୟୁଅସ୍ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଲମ୍ବା ସମୟ ଧରି ରହିବାରେ ଆଗକୁ କ'ଣ କ'ଣ ସାର୍ କ୍ଷତି ହେବାର ସମ୍ଭାବନା ଅଛି?
ନର୍ମାଲି ଆମର ପ୍ରୋଷ୍ଟେଟ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକଙ୍କ ଧାରଣା ଅଛି କି ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ବହୁତ ଦିନ ରହିଲେ ଏଇଟା କ୍ୟାନ୍ସର ହେଇପାରେ। ସେଟା ଗୋଟେ ଭୁଲ ଧାରଣା। ପ୍ରୋଷ୍ଟେଟ୍ର ଯେଉଁ ରୋଗ, ପ୍ରୋଷ୍ଟେଟ୍ର ବିଭିନ୍ନ ପ୍ରକାର ରୋଗ ହେଇପାରେ। ଏଇଠି ମୁଁ କହି ରଖିବି, ପ୍ରୋଷ୍ଟେଟ୍ର ଇନଫେକ୍ସନ୍ ହେଇପାରେ। ଆଉ ଗୋଟେ ପ୍ରୋଷ୍ଟେଟ୍ର ଗୋଟେ ବୟସ ଜନିତ ବୃଦ୍ଧି ଘଟେ, ମୁଁ ଯୋଉଟା କହୁଛି ବୟସ 45 ପରେ ସମସ୍ତଙ୍କର ହୁଏ। ସବୁ ପୁରୁଷ ଲୋକମାନଙ୍କର 45, 50 କିମ୍ବା 60 ବର୍ଷ ପରେ ପରିସ୍ରାରେ କିଛି ନା କିଛି ସମସ୍ୟା ଦେଖାଯାଏ, କାହାର କମ୍ କାହାର ବେଶୀ। ଏବଂ ଇନଫେକ୍ସନ୍ ଏବଂ ବୟସ ଜନିତ ବୃଦ୍ଧି ଛଡ଼ା ଆଉ ଗୋଟେ ହେଉଛି ପ୍ରୋଷ୍ଟେଟ୍ର କ୍ୟାନ୍ସର। ତ ଏଇ ତିନିଟି ଯାକର ଲକ୍ଷଣ ଆପଣ ଯେତେବେଳେ ଜାଣିବେ, ତିନିଟି ଯାକର ଲକ୍ଷଣ ପାଖାପାଖି ଏକା। ତେଣୁ ପ୍ରୋଷ୍ଟେଟ୍ର ଯଦି ଆପଣଙ୍କର କିଛି ସମସ୍ୟା ଦେଖାଗଲା, ପରିସ୍ରାଜନିତ ସମସ୍ୟା ଦେଖାଗଲା, ଯଦି ଆପଣ ଏହାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରୁନାହାନ୍ତି, ଆଗକୁ ବଢ଼ି କ'ଣ ହୁଏ, ପ୍ରୋଷ୍ଟେଟ୍ ଯେହେତୁ ପରିସ୍ରା ରାସ୍ତାଟା ବନ୍ଦ କରିଦିଏ, ତେଣୁ ପେସେଣ୍ଟର ପରିସ୍ରା ଠିକ୍ରେ ହୁଏନି ଏବଂ ବହୁତ ଦିନ ଧରି ରହିଲେ ଏହା ପରିସ୍ରା ଇନଫେକ୍ସନ୍ କରିପାରେ ଏବଂ ସମୟ ବା କିଛି କ୍ଷେତ୍ରରେ ଏହା କିଡନୀକୁ ଖରାପ ମଧ୍ୟ କରିଦେଇପାରେ। ତେଣୁ ଏହାକୁ ତୁରନ୍ତ ଚିକିତ୍ସା କରାଯିବା ଉଚିତ।
ତୁରନ୍ତ ଉଚିତ। କ'ଣ କ'ଣ ଆର ଟ୍ରିଟମେଣ୍ଟ ପ୍ରୋସେସ୍ ଅଛି, ଗୋଟେ କ'ଣ ଟେଷ୍ଟ ହେବା ଦରକାର ଏବଂ ପ୍ରୋଷ୍ଟେଟ୍ ଏଥିରେ ଅପରେସନର ସିଷ୍ଟମ୍ ଅଛି କି ନାହିଁ, ଆର କ'ଣ ନୂଆ ଟେକ୍ନୋଲୋଜି ଆ ଦେହରେ କ'ଣ ଆସିଛି ବର୍ତ୍ତମାନ?
ଆଜ୍ଞା, ପ୍ରଥମ କଥା ହେଲା ପ୍ରୋଷ୍ଟେଟ୍ ରୋଗ ପାଇଁ ଯେଉଁ ଆମେ ଚିକିତ୍ସା କରୁ, ତା ଆଗରୁ ଆମକୁ କିଛି ଟେଷ୍ଟ କରିବାକୁ ପଡ଼େ, ଯେଉଁଥିରେ ଆପଣ ଏକ୍ଜାକ୍ଟଲି ଜାଣିବାକୁ ପଡ଼ିବ ପ୍ରୋଷ୍ଟେଟ୍ର ବିମାରୀ କ'ଣ ଅଛି। ସେଥିରେ ତାର ମେନ୍ ମେନ୍ ଟେଷ୍ଟ ଭିତରେ ହେଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ପରିସ୍ରାର ଇନଫେକ୍ସନ୍ ଯେଉଁ ଅଛି କି ନାହିଁ ସେଥିପାଇଁ ପରିସ୍ରାର ଟେଷ୍ଟ କରିବାକୁ ପଡ଼େ, ମୁଁ ଯାହା କହିଲି କଲଚର କରିବାକୁ ପଡ଼େ, ରୁଟିନ୍ ମାଇକ୍ରୋସ୍କୋପି, ତାପରେ ବ୍ଲଡର କିଛି ଟେଷ୍ଟ କରିବାକୁ ପଡ଼େ, ଆପଣଙ୍କର କିଡନୀର କେମିତି ଅବସ୍ଥା ଅଛି, ୟୁରିଆ, କ୍ରିଏଟିନିନ୍ ଏଗୁଡ଼ା ସବୁ କରିବାକୁ ପଡ଼େ। ଏଗୁଡ଼ା ସବୁ ଜାଣିଲା ପରେ ଯେତେବେଳେ ଜାଣିଲେ ଆପଣଙ୍କର ପ୍ରୋଷ୍ଟେଟ୍ର ଇନଫେକ୍ସନ୍ ହେଇଛି କିମ୍ବା ପ୍ରୋଷ୍ଟେଟ୍ର ବୟସଜନିତ ବୃଦ୍ଧି ହେଇଛି କିମ୍ବା କ୍ୟାନ୍ସର ହେଇଛି, ତାର ଟ୍ରିଟମେଣ୍ଟ ଭିତରେ ଆମର ରହିଛି ଏବେ ପ୍ରୋଷ୍ଟେଟ୍ ପାଇଁ ବହୁତ ଭଲ ଭଲ ମେଡ଼ିସିନ ଆସିଲାଣି। ଆଜିକୁ 20-25 ବର୍ଷ ତଳେ ଯେତେବେଳେ ଭଲ ମେଡ଼ିସିନ ନଥିଲା, ସେତେବେଳେ ବହୁତ ରୋଗୀମାନଙ୍କୁ ଅପରେସନ୍ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏତେ ଭଲ ଭଲ ମେଡ଼ିସିନ ଆସିଲାଣି, ବର୍ତ୍ତମାନ ପାଖାପାଖି 100ରୁ 80 ଲୋକଙ୍କୁ ମେଡ଼ିସିନ ଦ୍ୱାରା ଚିକିତ୍ସା କରାଯାଇପାରିବ। ଲୋକଙ୍କର ଯେଉଁ ଧାରଣା ଅଛି ପ୍ରୋଷ୍ଟେଟ୍ ହେଲା ମାନେ ତାକୁ ଅପରେସନ୍ କରିବା ଦରକାର, ସେଟା ଭୁଲ ଧାରଣା। ତ ଆପଣ ମେଡ଼ିସିନ ଦେଇକି ଯଦି ଠିକ୍ ଟାଇମ୍ରେ ପ୍ରୋଷ୍ଟେଟ୍ ରୋଗୀମାନେ ପ୍ରତିଦିନ ମେଡ଼ିସିନ ରେଗୁଲାର ଭାବରେ ଖାଆନ୍ତି, ତେବେ 100ରୁ 80 ଲୋକ ଜୀବନ ସାରା ମେଡ଼ିସିନ ଖାଇ କାମ ଚଳାଇ ପାରିବେ, ତାଙ୍କୁ ଅପରେସନର କୌଣସି ଆବଶ୍ୟକତା ନାହିଁ। କେବଳ 100ରୁ 20 ଲୋକ ଅଛନ୍ତି ଯାହାଙ୍କୁ ଅପରେସନ ଦରକାର ପଡ଼ିବ। ଏବଂ ଅପରେସନ କ୍ଷେତ୍ରରେ ମଧ୍ୟ ଏବେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଲାଇକ୍ ପୂର୍ବରୁ କ'ଣ ହେଉଥିଲା, ସବୁ ଓପନ୍ ସର୍ଜରୀ କରାହେଉଥିଲା, ଆମେ ପେଟ କାଟିକି ପ୍ରୋଷ୍ଟେଟ୍ କାଢୁଥିଲୁ। ଏବେ କିନ୍ତୁ ହେଉଛି, ଏବେ ପ୍ରାୟ 100ରୁ 99 କେସ୍ରେ ଆମେ ସେଟାକୁ ଏଣ୍ଡୋସ୍କୋପିକ୍ ଭାବରେ କରିପାରୁ। ଏଣ୍ଡୋସ୍କୋପିରେ କ'ଣ କରାଯାଏ, ଆପଣଙ୍କର ସେଇ ଲିଙ୍ଗ ଭିତରେ ଦେଇ ସେ ପରିସ୍ରା ରାସ୍ତାରେ ଭିତରକୁ ଯାଇ ବାହାରେ କୌଣସି ଚିରାକଟା ବିନା ପ୍ରୋଷ୍ଟେଟ୍ର ଅପରେସନ କରାଯାଇପାରିବ। ଏହାକୁ ଏଣ୍ଡୋସ୍କୋପିକ୍ ସର୍ଜରୀ କହନ୍ତି। ସେଥିରେ ଲେଜର ମଧ୍ୟ ପ୍ରୟୋଗ କରାଯାଇପାରିବ। ବିଭିନ୍ନ ପ୍ରକାର ଲେଜର ସର୍ଜରୀ ଆସିଲାଣି। କେବଳ ବହୁତ କମ୍ କ୍ଷେତ୍ରରେ ଯେଉଁଠି ପ୍ରୋଷ୍ଟେଟ୍ ବହୁତ ବଡ଼ ହେଇଯାଇଥାଏ, 100-150 ଗ୍ରାମ ଅଧିକ ହେଇଥାଏ, ସେଇ କ୍ଷେତ୍ରରେ କେବଳ ଓପନ୍ ସର୍ଜରୀ ଦରକାର ପଡ଼େ।
କିଡନୀ ଯେଉଁଟା ଆମର ତୃତୀୟ ଇଏ ଥିଲା କିଡନୀ ଉପରେ, ଏ କିଡନୀ ରୋଗଟି ବର୍ତ୍ତମାନ ଗୋଟେ ବିରାଟ ବଡ଼ ସମସ୍ୟା। ଆପଣ ଦେଖୁଥିବେ ଗାଁ ଗହଳିରେ ମଧ୍ୟ କିଡନୀ ରୋଗ ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି। ଏ କିଡନୀ ରୋଗଟି କ'ଣ ଆକ୍ଚୁଆଲି?
କିଡନୀର କାମ ହେଉଛି ସେ ଆପଣଙ୍କ ରକ୍ତକୁ ଛାଣି ପରିଷ୍କାର କରି ଯେଉଁ ଆମର ମଇଳା ଜିନିଷ ଅଛି ତାକୁ ପରିସ୍ରାରେ ବାହାର କରିବ। ତ କିଡନୀର କାମ ଲାଇଫ ସାରା ସେ କାମ କରିବା କଥା। କିନ୍ତୁ କୌଣସି କାରଣରୁ ଯଦି କିଡନୀ ଖରାପ ହେଇଗଲା, ସେ ବ୍ଲଡକୁ ଛାଣି ସେଥିରୁ ମଇଳା ଜିନିଷ ବାହାର ନ କରିପାରିବ, ତେବେ ସେଇ ଜିନିଷଟା ଆପଣଙ୍କ ବ୍ଲଡରେ ଧୀରେ ଧୀରେ ଜମା ହେବ। ସେଇ ଯେଉଁ କିଡନୀ ଖରାପ ହେବାର ପ୍ରକ୍ରିୟାକୁ ଆମେ କିଡନୀ ଫେଲୁଅର ବୋଲି କହୁ। କିଡନୀ ଫେଲୁଅର ବିଭିନ୍ନ ପ୍ରକାର ପର୍ଯ୍ୟାୟ ଥାଏ, ଏହାର ଷ୍ଟେଜ୍ ଥାଏ ବହୁତ ଗୁଡ଼େ। ଆମେ ତାକୁ 1, 2, 3, 4, 5 ବୋଲି ଭାବୁ। ସେଟା 1, 2 ଯୋଉଟା ସେ ହେଉଛନ୍ତି ପ୍ରାରମ୍ଭିକ ହିସାବରେ କମ୍ କିଡନୀ ଫେଲୁଅର, ଆଉ କିଡନୀ 5 ଯୋଉଟା କହନ୍ତି କିଡନୀ ଫେଲୁଅର ଷ୍ଟେଜ୍ 5, ଏହାକୁ ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ କୁହାଯାଏ। ତା ମାନେ କିଡନୀ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
ତ ଯଦି 1, 2, 3, 4ରେ ଅଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇନି, ସେତେବେଳେ ଯଦି ଆମକୁ ଜଣାପଡ଼ିଲା, ତେବେ ଏହାକୁ ଚିକିତ୍ସା ଦ୍ୱାରା, ମେଡ଼ିସିନ ଦ୍ୱାରା, ଖାଦ୍ୟ ପାନୀୟର ବହୁତ ଗୁଡ଼ାଏ ଅଛି ବାରଣ ଥାଏ, ତାକୁ କରିକି ରୋଗୀକୁ ଦୀର୍ଘ ଦିନ ଭଲ ଭାବରେ ବଞ୍ଚିବା ସମ୍ଭବ।
ସାର୍, କିଡ଼ନୀ ରୋଗଟେ ହେବା, ଗୋଟେ କିଡ଼ନୀ ପ୍ରୋବ୍ଲେମ୍ ଆସିବାକୁ ସାମ୍ନାକୁ କେତେବେଳେ ଆସେ, ଗୋଟେ ରୋଗୀଟିଏ ଜାଣିବ ଯେ କି ମୋର କିଡ଼ନୀର ଅସୁବିଧା ହେଉଛି ବୋଲି?
ନର୍ମାଲି ଷ୍ଟେଜ୍ 1, ଷ୍ଟେଜ୍ 2ରେ ବହୁତ ଲୋକଙ୍କୁ କିଛି ଜଣାପଡ଼େ ନାହିଁ। କିଡ଼ନୀ ରୋଗ ଯେତେବେଳେ ଆଡ଼ଭାନ୍ସ ହେଇଯାଏ ବା କୌଣସି କିଡ଼ନୀ ଫେଲୁଅର୍ ପେସେଣ୍ଟର ଧୀରେ ଧୀରେ ଲକ୍ଷଣ ପ୍ରକାଶ ପାଏ, ଯେଉଁଗୁଡ଼ାକି ଆମେ ନର୍ମାଲି ସେଟାକୁ ନଜର ଅନ୍ଦାଜ କରିଥାଉ। ଲାଇକ୍ ରୋଗୀକୁ ଭୋକ ହେବନି ଭଲ, ଦୁର୍ବଳ ଲାଗିବ, ପରିସ୍ରା ଧୀରେ ଧୀରେ କମ୍ ହେବ, କିଛି ରୋଗୀଙ୍କର ମୁହଁ, ହାତ, ଗୋଡ଼ ଏଗୁଡ଼ା ଫୁଲିଯାଏ, କିଛି ଲୋକଙ୍କ ରକ୍ତହୀନତା ଦେଖାଦିଏ, କମ୍ କାମ କଲେ ହାଲିଆ ଲାଗେ। ତ ଏଇ ଜିନିଷ ଗୁଡ଼ା ଯେତେବେଳେ ଆପଣ ଥରେ ଅଧେ କେତେବେଳେ କେମିତି ଲାଗିଲେ ଆମେ ୟୁଜୁଆଲି ନେଗ୍ଲେକ୍ଟ କରୁ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ବହୁତ ଦିନ ଧରିକି ଆପଣଙ୍କୁ ଧୀରେ ସବୁବେଳେ ଦୁର୍ବଳ ଲାଗୁଛି, କି ଖାଇବାକୁ ଇଚ୍ଛା ହେଉନି, ଗୋଡ଼ ହାତ ଫୁଲୁଛି, ଆପଣ କାମ କଲା ଟିକେ କାମ କଲେ ହାଲିଆ ହେଇ ପଡ଼ୁଛନ୍ତି, ସେତେବେଳେ ଆପଣଙ୍କୁ ସନ୍ଦେହ ହେବା ଉଚିତ ଯେ ହୁଏତ ମୋର କିଛି କିଡ଼ନୀ ପ୍ରୋବ୍ଲେମ୍ ଥାଇପାରେ।
ନେଗ୍ଲେକ୍ଟ କରୁ। ଆଜ୍ଞା।
ଏବଂ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଆସି ତାକୁ ବିଭିନ୍ନ ଟେଷ୍ଟ କଲେ ସେଥିରୁ ଜଣାପଡ଼ିବ ଏକ୍ଜାକ୍ଟଲି ଆପଣଙ୍କୁ ଅଛି କି ନାହିଁ।
ଅଛି।
ଏବଂ ଆଉ ଗୋଟେ କଥା କହିବା ପାଇଁ, ଆମ ଓଡ଼ିଶାର କ'ଣ ବହୁତ ଜାଗାରେ, ପୃଥିବୀର ବହୁତ କିଛି କିଛି ଏରିଆ ଅଛି ଯେଉଁ ଜାଗାରେ କିଡ଼ନୀ ରୋଗ ବେଶୀ ଭାବରେ ଦେଖାଯାଏ।
ଆଜ୍ଞା।
ତ ସେଇ ଏରିଆରେ ଯଦି ଆପଣ ରହୁଛନ୍ତି ଯେଉଁ ଜାଗାରେ କିଡ଼ନୀ ରୋଗ ବେଶୀ ଦେଖାଯାଉଛି, ସେଇ ଏରିଆରେ ଯଦି ଆପଣଙ୍କର ନିମ୍ନରେ ମୁଁ ଯେଉଁଗୁଡ଼ା କହିଲି ଲକ୍ଷଣ ସେଗୁଡ଼ା ଯଦି ପ୍ରକାଶ ପାଉଛି, ତେବେ ଆପଣଙ୍କୁ ଜଲ୍ଦି ଡାଉଟ୍ କରିବା କଥା ଯେ ହୁଏତ ମୋର ପ୍ରୋବ୍ଲେମ୍ ଅଛି।
ସେ କିଡ଼ନୀ ରୋଗ କ'ଣ ଗୋଟେ ସଂକ୍ରାମକରେ ଆସୁଛି?
କିଡ଼ନୀ ରୋଗ ସଂକ୍ରାମକ ନୁହଁ, କିନ୍ତୁ କିଛି ରୋଗ କିଡ଼ନୀ ରୋଗ ଅଛି ଯେଉଁଟା ଜେନେଟିକାଲି ପାସ୍ ହୁଏ। ବାପା ମାଆଙ୍କର ଯଦି ଥିବ ତେବେ ପିଲାଙ୍କୁ ହେବାର ସମ୍ଭାବନା ଅଛି।
ଆଜ୍ଞା।
ଏବଂ ଏଇଠି ମୁଁ କହି ରଖିବି ଯେ କିଡ଼ନୀ ରୋଗର ସବୁଠୁ ପ୍ରମୁଖ କାରଣ ଆମ ଦେଶରେ ହେଉଛି ଡାଇବେଟିସ୍।
ଡାଇବେଟିସ୍।
କିଡ଼ନୀ ବହୁତ ଗୁଡ଼ିଏ କାରଣ ଯୋଗୁଁ ଖରାପ ହେଇପାରେ, ଡାଇବେଟିସ୍ ଯୋଗୁଁ ଖରାପ ହେଇପାରିବ।
ସାର୍, ଡାଇବେଟିସ୍ ନ ହେଇକି ମଧ୍ୟ ବହୁତ ଆମର ଦେଖିବେ ଓଡ଼ିଶାର ବହୁତ ଗ୍ରାମାଞ୍ଚଳରେ, ବିଶେଷ ଭାବରେ ଯଦି କଟକ ଜିଲ୍ଲା ଦେଖିବା, ବଡ଼ମା ନରସିଂହପୁରରେ ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି।
ହଁ ଆଜ୍ଞା, ନା ନା,
ସେମାନଙ୍କ ତ ଡାଇବେଟିସ୍ ନଥିବ, ତାହେଲେ ସେଇ ସବୁ ରୋଗଟାକୁ କ'ଣ ଆପଣ ଦେଖିଛନ୍ତି, କିଭଳି ଦେଖିଛନ୍ତି?
ହଁ, ଏକ୍ଜାକ୍ଟଲି ଆମର କିଡ଼ନୀ ଖରାପ ହେବାର ଗୋଟେ ପ୍ରମୁଖ କାରଣ ହେଉଛି ଡାଇବେଟିସ୍। ତା ଛଡ଼ା ଆହୁରି ଗୋଟେ ରୋଗ ଅଛି, ଯେମିତି ବ୍ଲଡ଼ ପ୍ରେସର ଯୋଗୁଁ କିଡ଼ନୀ ଖରାପ ହେଇପାରେ। ଏ ଯେଉଁ ଏରିଆ ଆପଣ କହୁଛନ୍ତି, ଯେଉଁ ଏରିଆ ଗୁଡ଼ାକରେ କିଡ଼ନୀ ରୋଗୀ ବେଶୀ ଦେଖାଯାଉଛନ୍ତି, ଏଇ ଏରିଆ ମାନଙ୍କରେ ମେନ୍ ପ୍ରୋବ୍ଲେମ୍ ହେଉଛି ଗ୍ରାଉଣ୍ଡ ୱାଟର, ପାଣି।
ନିଶ୍ଚିତ ଭାବରେ ଗ୍ରାଉଣ୍ଡ ୱାଟର ଆସିବା ଆମେ, ଏ ଗ୍ରାଉଣ୍ଡ ୱାଟରରେ କ'ଣ କିଡ଼ନୀର ଖରାପ ହେଉଛି ଏବଂ କିଡ଼ନୀ କିଭଳି ଦ୍ୱାରା ଏଇ ଗ୍ରାଉଣ୍ଡ ୱାଟରରୁ ତାର ଇନଫେକ୍ସନରୁ କିଭଳି କିଡ଼ନୀ ଖରାପ ହେଉଛି, ଏ ବିଷୟରେ ଆମେ ଆଲୋଚନା କରିବା ବ୍ରେକ୍ ପରେ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଡକ୍ଟର ମାନସ ରଞ୍ଜନ ପ୍ରଧାନ ଅଛନ୍ତି, urologist and kidney transplant senior consultant Kalinga ହସ୍ପିଟାଲର, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ କିଡ଼ନୀ ରୋଗ ଉପରେ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି କ'ଣ ତାଙ୍କର ଅସୁବିଧା ଅଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା, ମୁଁ ସୁଜିତ କହୁଥିଲି।
ହଁ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି କି ମୋ ବଡ଼ ଭାଇ ଜଣେ ଟିକେ ବହୁତ ଆଲକୋହଲ ପିଅନ୍ତି, ତ ତାଙ୍କର ସେଇ ଯୋଉ କିଛି କିଡ଼ନୀ ଉପରେ ପ୍ରଭାବ ପଡ଼ିବ କି?
ଆପଣଙ୍କ ବଡ଼ ଭାଇ ଆଲକୋହଲ ନିଅନ୍ତି?
ଆଜ୍ଞା, ଏକ୍ସେସ୍ ଟିକେ ନିଅନ୍ତି।
ଆଲକୋହଲ ପାଇଁ ସେମିତି ଯଦି ଆପଣ ଦେଖିବେ, ଆଲକୋହଲ ମେନଲି ଆମର ଦେହରେ ଲିଭର ଖରାପ ହୁଏ।
ଲିଭର ଖରାପ ହୁଏ।
କିଡ଼ନୀ ପାଇଁ ଆଲକୋହଲ ମାନେ ଆଲକୋହଲ ପାଇଁ କିଡ଼ନୀ ଖରାପ ହେବାର ସମ୍ଭାବନା ଟିକେ କମ୍। କିନ୍ତୁ କ'ଣ ହୁଏ, ଯଦି ଆପଣଙ୍କର ଆଲକୋହଲ ପାଇଁ ଲିଭର ଖରାପ ହେଉଛି, ଲିଭର ଖରାପ ହେଲା ପରେ ଏହା ସେକେଣ୍ଡାରୀ ଭାବରେ କିଡ଼ନୀକୁ ଆଫେକ୍ଟ କରିପାରେ।
ଆଜ୍ଞା।
ତେଣୁ ଏମିତି ଯେ ଆଲକୋହଲରୁ କିଡ଼ନୀ ଖରାପ ହେବ ନାହିଁ ଏଟା କହିବା ଭୁଲ କଥା, କିନ୍ତୁ ପ୍ରାରମ୍ଭିକ ଭାବରେ ଏହା କିଡ଼ନୀକୁ ଖରାପ କରେ ନାହିଁ।
ନାହିଁ।
ଯଦି ଅଧିକ ପର୍ଯ୍ୟାୟ ବା ବେଶୀ ଖରାପ ହେଲା ଲିଭର, ସେଥିପାଇଁ କିଡ଼ନୀ ଖରାପ ହେଇପାରେ।
ସାର୍, ଯାହା ଆମେ କିଡ଼ନୀ ରୋଗ ଉପରେ ଆଲୋଚନା କରୁଥିଲେ, କିଡ଼ନୀର ଦେଖାଯାଏ ବିଶେଷ ଭାବରେ ଗୋଟେ ତିନୋଟି ମେଜର ପ୍ରୋବ୍ଲେମ୍ କିଡ଼ନୀର। ଗୋଟେ ସାର୍ ହେଉଛି କିଡ଼ନୀରେ ଷ୍ଟୋନ୍ ହେବା ଏବଂ କିଡ଼ନୀ ଫେଲୁଅର୍ ହେବା ଆଉ କିଡ଼ନୀରେ କ୍ୟାନ୍ସର ହେବା। ଏ ଷ୍ଟୋନ୍ ହେବାର ସିଚୁଏସନ୍ଟା କେତେବେଳେ ଆସେ ଗୋଟେ ସାଧାରଣ ରୋଗୀ ପାଖରେ?
ଯେଉଁ ଖାଦ୍ୟ ଖାଉଛନ୍ତି ଆମେ, ଖାଦ୍ୟରେ ଯାହା ସବୁ କ୍ୟାଲସିୟମ, ଫସଫରସ୍, ଅକ୍ଜାଲେଟ୍, ବିଭିନ୍ନ ପ୍ରକାର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଯାହା ସବୁ ଅଛି, ଆପଣ ଯାହା ଖାଦ୍ୟ ଖାଇଲେ ଖାଦ୍ୟର ଆମର ଶରୀର ଯେତିକି ଯାହା ତତ୍ତ୍ୱ ଦରକାର ଶରୀର ସେତିକି ନେଇଗଲା, ବାକି ଯାହା ବଳିଲା ସେଗୁଡ଼ା ପରିସ୍ରାରେ ଝାଡ଼ାରେ ଆପଣଙ୍କ ବାହାରିଯାଏ।
ଆଜ୍ଞା। ଆଜ୍ଞା।
ତ କ୍ୟାଲସିୟମ, ଫସଫରସ୍, ଅକ୍ଜାଲେଟ୍ ଯେଉଁ ଏକ୍ସଟ୍ରା ଜିନିଷଗୁଡ଼ା ଆମ ଦେହରେ ଆମକୁ ଦରକାର ପଡ଼ିଲା ପରେ ବାକି ଯେଉଁ ଜିନିଷଗୁଡ଼ା ଆପଣଙ୍କ ପରିସ୍ରାରେ ବାହାରି ଯିବା କଥା, ସେଗୁଡ଼ିକ ଯଦି ପରିସ୍ରାରେ ନ ବାହାରି ଗୋଟେ ଜାଗାରେ ଜମା ହେଇକି ସେଗୁଡ଼ା ପଥର ତିଆରି କରନ୍ତି, ତାକୁ ଆମେ କିଡନୀ ଷ୍ଟୋନ୍ କହୁ।
ଷ୍ଟୋନ୍। ଓକେ।
ତ କିଡନୀ ଷ୍ଟୋନ୍ ଗୁଡ଼ା ଯେଉଁ ପେସେଣ୍ଟଙ୍କର ତିଆରି ହୁଏ, ତାଙ୍କର ଶରୀରରେ କିଛି ଆଭ୍ୟନ୍ତରୀଣ ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ ସେମାନେ କ୍ୟାଲସିୟମ, ଫସ୍ଫରସ୍, ଅକ୍ଜାଲେଟ୍ ସେମାନଙ୍କୁ ଠିକ୍ରେ ହ୍ୟାଣ୍ଡେଲ୍ କରିପାରନ୍ତିନି। କାରଣ ଗୋଟେ ପରିବାରରେ ସବୁ ମେମ୍ବର ଭିତରେ ସମସ୍ତେ ଏକା ଖାଦ୍ୟ ଖାଉଛନ୍ତି, ସମସ୍ତେ ଏକା ପାଣି ପିଉଛନ୍ତି, କିନ୍ତୁ ଜଣଙ୍କର ଷ୍ଟୋନ୍ ହେଉଛି, ଜଣଙ୍କର ଷ୍ଟୋନ୍ ହେଉନି।
ଆଜ୍ଞା।
ତେଣୁ ସେଟା ହେଉଛି ଆପଣଙ୍କ ଶରୀରର ଆଭ୍ୟନ୍ତରୀଣ ଜିନିଷ ଗୋଟେ, ଯେଉଁଥିପାଇଁ ଆପଣ ଠିକ୍ରେ ହ୍ୟାଣ୍ଡେଲ୍ କରିପାରୁନି ବଡି କ୍ୟାଲସିୟମକୁ, ଫସ୍ଫରସ୍କୁ, ସେଥିପାଇଁ ଷ୍ଟୋନ୍ ହେଉଛି।
ଏ ଷ୍ଟୋନ୍ର ଯେଉଁ ଷ୍ଟେଜ୍ ସବୁ ଅଛି, ଷ୍ଟୋନ୍ର ଗ୍ରେଡେସନ୍ ମଧ୍ୟ ଅଛି, କିନ୍ତୁ ଷ୍ଟୋନ୍ ଯେତେବେଳେ ପ୍ରାରମ୍ଭିକ ଷ୍ଟେଜ୍ରେ ହୁଏ, ଏଇଟା ମେଡ଼ିସିନ ଦ୍ୱାରା ଆର ପ୍ରତିକାର ହେଇପାରିବ ନା ଆ ପାଇଁ କିଛି ଅପରେସନ୍ ବା କିଛି ନୂଆ ଟେକ୍ନୋଲୋଜି କରିବାକୁ ପଡ଼ିବ?
ଗୋଟେ କଥା ମନେ ରଖନ୍ତୁ, ଏମିତି କିଛି ବି ମେଡ଼ିସିନ ନାହିଁ ଦୁନିଆରେ ଯେଉଁଥିରେ ଷ୍ଟୋନ୍ଟା ମିଳେଇଯିବ କିମ୍ବା ବାହାରିଯିବ।
ଆଜ୍ଞା
ଷ୍ଟୋନ୍ ଗୁଡ଼ା ବହୁତ ଛୋଟ ଥିଲେ ସେଗୁଡ଼ା ପରିସ୍ରାରେ ମନକୁ ମନ ବାହାରି ଯାଆନ୍ତି, କୌଣସି ମେଡ଼ିସିନ ସହିତ ତାର କୌଣସି ସମ୍ପର୍କ ନଥାଏ।
ଆଜ୍ଞା
ଯଦି ଷ୍ଟୋନ୍ ବାହାରିବାର ଥିବ ଆପଣ ମେଡ଼ିସିନ ଖାଇଲେ ବି ବାହାରିବ, ନ ଖାଇଲେ ବି ବାହାରିବ। ଯଦି ବାହାରିବାର ନଥିବ ଆପଣ ଯାହା କଲେ ବି ବାହାରିବନି।
ଆଜ୍ଞା।
ତେଣୁ ଛୋଟ ଛୋଟ ଷ୍ଟୋନ୍ ଯେତେବେଳେ ସପୋଜ କୌଣସି ପେସେଣ୍ଟ ଆମ ପାଖକୁ ଆସିଲା, ମୋ କିଡନୀରେ 5 ମିଲିମିଟର ଷ୍ଟୋନ୍ ଅଛି, 4 ମିଲିମିଟର ଷ୍ଟୋନ୍ ଅଛି, ତେବେ ତାକୁ କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ। ଯଦି ପେସେଣ୍ଟର ପେନ୍ ହେଉଛି ତେବେ ତାକୁ ଆମେ ଟ୍ରିଟମେଣ୍ଟ ଦେଉ। ଯଦି ପେନ୍ ହେଉନି ତେବେ ଛୋଟ ଛୋଟ ଷ୍ଟୋନ୍ ପାଇଁ ଆପଣଙ୍କୁ କୌଣସି ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ। ସେଥିପାଇଁ କେବଳ ହେଉଛି ଆପଣଙ୍କୁ ପାଣି ଟିକେ ଅଧିକ ପିଇବାକୁ ପଡ଼ିବ, ସୋ that ପରିସ୍ରା ବେଶୀ ହେଲେ ଷ୍ଟୋନ୍ ଗୁଡ଼ା ବାହାରିଯିବ।
ବାହାରିଯିବ। ଏବେ ସାର୍ ଗୋଟେ ଅର୍ଜେଣ୍ଟ ଫୋନ୍ କଲ୍ ଅଛି, ଆମେ ଶୁଣିବା।
କିଡନୀରେ ବଡ଼ ଷ୍ଟୋନ୍।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ସାର୍ ନମସ୍କାର। ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି, ପରିସ୍ରା ବେଳେ ସେ ଯେତେବେଳେ ମାନେ ତା ପେଟର ତଳ ଭାଗଟା ସେଟା ଟିକେ ମାନେ ପେନ୍ ହେଉଛି, ମାନେ ପରିସ୍ରା କଲାବେଳେ ଆଉ ଅଳ୍ପ ପରିସ୍ରା ହେଉଛି।
ଓକେ।
ଆପଣଙ୍କର ବୟସ କେତେ?
ବୟସ ମୋର 24।
ଆଚ୍ଛା, 24 ବର୍ଷରେ ଜ୍ୱର ଫର ନାହିଁ ତ?
ନା।
ଆଚ୍ଛା, 24 ବର୍ଷରେ ତଳ ପେଟରେ ପେନ୍ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ପରିସ୍ରା ଇନଫେକ୍ସନ୍। ତ ତେଣୁ ଆପଣଙ୍କୁ ପ୍ରଥମେ ପରିସ୍ରା ପରୀକ୍ଷା କରିବାକୁ ପଡ଼ିବ ଡାକ୍ତରଙ୍କ ପାଖକୁ ଆସିକି, ଏବଂ ଯଦି ସେଥିରେ ଇନଫେକ୍ସନ୍ ଥିବ ତେବେ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ। ଏହା ଏକ ସାଧାରଣ ସମସ୍ୟା, ବହୁତ କିଛି ବ୍ୟସ୍ତ ହେବାର ନାହିଁ, ତାକୁ ଆରାମରେ ଚିକିତ୍ସା କରାଯାଇପାରିବ।
କରାଯିବ। ପ୍ରଥମେ ଆମକୁ ଟେଷ୍ଟ ଗୋଟେ କରିବାକୁ ପଡ଼ିଲେ ୟୁରିନ୍।
ଆଜ୍ଞା, ଟେଷ୍ଟ କରି ତାପରେ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଏ କ'ଣ ଟେଷ୍ଟଟା କରିବେ?
ଟେଷ୍ଟ ଆମର ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଥାଏ, ୟୁରିନ୍ର କଲଚର କରିବାକୁ ପଡ଼ିବ, ଏବଂ ଯଦି ଦରକାର ପଡ଼େ ଦୁଇଟା ଟେଷ୍ଟ ପରେ ହୁଏତ ଆମେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିପାରିବୁ।
ନିଶ୍ଚିତ ଭାବରେ ଷ୍ଟୋନ୍ର
ଆଜ୍ଞା, ମୁଁ ଆପଣ ଯେଉଁ ଷ୍ଟୋନ୍ ଆମେ କଥା ହେଉଥିଲେ ଷ୍ଟୋନ୍ର ଟ୍ରିଟମେଣ୍ଟ ବିଷୟରେ, ଗୋଟେ ଅଛି ଆମେ ଏଣ୍ଡୋସ୍କୋପିକ୍ ସର୍ଜରୀ, ଯେଉଁଟା ପରିସ୍ରା ରାସ୍ତାରେ ଯାଇକି ଆପଣ ତାକୁ ଷ୍ଟୋନ୍କୁ ଭାଙ୍ଗିକି ଆଣିପାରିବେ। ଆଉ ଗୋଟେ କିଡନୀରେ ଯଦି ଷ୍ଟୋନ୍ ଅଛି, ଆମେ ଗୋଟେ କ'ଣ କରୁଛୁ ଏବେ, ଆପଣଙ୍କ ପିଠି ପଛପଟେ ଗୋଟେ ଛୋଟ କଣା କରାଯିବ, 8 ମିଲିମିଟର ଡାଇମିଟର, ବହୁତ ଛୋଟ କଣା କରିକି ଆମେ କିଡନୀ ଭିତରେ ଯାଇ ତାକୁ ଭାଙ୍ଗିକି ଆଣିହେବ।
ଆଣିହେବ।
ତ ବର୍ତ୍ତମାନ ପ୍ରାୟ ଯେତେ ଷ୍ଟୋନ୍ ଅଛି ଆରାଉଣ୍ଡ 95% ନାହିଁ ବା 98% କେସ୍ରେ ଆପଣ ଏଇ ଏଣ୍ଡୋସ୍କୋପିକ୍ ମେଥଡ଼ରେ କରିପାରିବେ। ଏବେ ଓପନ୍ ମେଥଡ଼ରେ ସର୍ଜରୀ ପ୍ରାୟ ହେଉନାହିଁ। ଓପନ୍ ମେଥଡ଼ରେ ସର୍ଜରୀ ଅପେକ୍ଷା ଏଣ୍ଡୋସ୍କୋପିରେ କଲେ ସୁବିଧା କ'ଣ, ଯେଉଁଟା ଆଗରୁ ଆପଣଙ୍କ ହସ୍ପିଟାଲରେ ରୋଗୀକୁ 8 ଦିନ 10 ଦିନ ରହିବାକୁ ପଡ଼ୁଥିଲା, ଏବେ ପେସେଣ୍ଟ ଦିନେ 2 ଦିନ ରହିବ, ଖର୍ଚ୍ଚ କମ୍, ସେମିତି ଦାଗ ଫାଗ କିଛି ରହିବନି।
ଦୂର।
ତେଣୁ ଏବେ ଷ୍ଟୋନ୍ ସର୍ଜରୀ ଗୁଡ଼ା ବହୁତ ଭଲ ହେଇଯାଇଛି। ଏବେ ଲେଜର ଆସିଗଲାଣି, ଆମ ପାଖରେ ବହୁତ ଭଲ ଭଲ ମେସିନ୍ ଆସିଗଲାଣି।
ସାର୍, ଏଇ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଥା ଆସୁଛି, ଯେଉଁ ବିଭାଗରେ ଆପଣ କାମ କରୁଛନ୍ତି, ଏଇ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା କେତେବେଳେ ପଡ଼େ ନା ଯେତେବେଳେ କୌଣସି ଗୋଟିଏ କିଡ଼ନୀ ଖରାପ ହେଇଗଲା ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ, କି ଦୁଇଟା ଯାକ ଖରାପ ହେଇଗଲା ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ?
ହଁ, ଦୁଇଟି ଯାକ କିଡନୀ ଖରାପ ହେଲେ।
ଏଇଟା କେତେ ଏଥିରେ ପେସେଣ୍ଟର କୌଣସି ଅସୁବିଧା ହେବାର ନାହିଁ ନା ପେସେଣ୍ଟ ଏଥିରେ ଯାହା ପୂର୍ବ ଭଳି ଥିଲା ସେଭଳି ସୁସ୍ଥ ରହିବ ନା ଏଥିରେ କିଛି ଟିକେ ତାର ଅଳ୍ପ ବହୁତ କମ୍ ରହିବ?
ହଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ କେତେଟା ଜିନିଷ ଜାଣିବାର ଅଛି। ପ୍ରଥମ କଥା ହେଲା, ଯେତେବେଳେ ଆପଣ କିଡନୀ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା, ସେତେବେଳେ ପେସେଣ୍ଟ ପାଖରେ ଦୁଇଟି ମାତ୍ର ରାସ୍ତା ଅଛି, ଗୋଟେ ହେଉଛି ଡାୟାଲିସିସ୍, ଗୋଟେ ହେଉଛି ଟ୍ରାନ୍ସପ୍ଲାଣ୍ଟ। ଡାୟାଲିସିସ୍ର ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ସପ୍ତାହକୁ 2 ଥର କିମ୍ବା 3 ଥର ଡାୟାଲିସିସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଲମ୍ବା ଟାଇମ୍ ଡାୟାଲିସିସ୍ ସେଣ୍ଟର ସବୁଠି ନାହିଁ, ଓଡ଼ିଶାରେ ବହୁତ ଲିମିଟେଡ୍ ଜାଗାରେ ଅଛି। ତ ରୋଗୀକୁ ପ୍ରତି ସପ୍ତାହରେ 2 ଥର 3 ଥର ଆସିବାକୁ ପଡ଼ିବ ଏବଂ ଲମ୍ବା ଟାଇମ୍ ଯଦି ନେବେ ଯିବା ଆସିବା ଖର୍ଚ୍ଚ ସେଥିରେ ବେଶୀ। ତେଣୁ ୟାର ବେଷ୍ଟ ଟ୍ରିଟମେଣ୍ଟ କିଡନୀ ଫେଲିୟର ହେଉଛି ଟ୍ରାନ୍ସପ୍ଲାଣ୍ଟ। କିଡନୀ ଟ୍ରାନ୍ସପ୍ଲାଣ୍ଟ କ'ଣ କରାଯାଏ, ଆମେ ଗୋଟେ ସୁସ୍ଥ ଲୋକଠୁ ଗୋଟେ କିଡନୀ ଆଣି ରୋଗୀ ଦେହରେ ଲଗେଇଥାଉ।
ଆଜ୍ଞା।
ଏବେ ଏମିତି ହେଉଛି କି ଆପଣ ଯେଉଁ ମସ୍ତିଷ୍କ ମୃତ ଡେଡ୍ ଲୋକଠୁ ବି ଆପଣ ଆଣିକି କିଡନୀ ଲଗେଇ ପାରିବେ, ଯେଉଁଟା ଅବଶ୍ୟ ଏପର୍ଯ୍ୟନ୍ତ ଓଡ଼ିଶାରେ ସମ୍ଭବ ହେଇନି। ତ ଏଇ ଯେଉଁ କିଡନୀ ଲଗାଯାଏ, ଯାହାଟି ଡୋନର ଯିଏ ଦେଇଦେଲା କିଡନୀ, ତାର କୌଣସି ଅସୁବିଧା ହୁଏନି, ତ ତା ପାଇଁ କିଛି ବ୍ୟବସ୍ଥା କିଛି ନାହିଁ କି ତାକୁ ଚିନ୍ତା କରିବାର କିଛି ନାହିଁ। ଯାହାଟି ଆପଣ କିଡନୀ ଲଗାଉଛନ୍ତି, ଲୋକମାନଙ୍କର ଧାରଣା ଅଛି କିଡନୀ ଲଗାଇଲା ପରେ ପେସେଣ୍ଟ ପୁରା ବଢ଼ିଆ ହେଇଯିବ, ପୁରା ଠିକ୍ ହେଇଯିବ, ନର୍ମାଲ। ସେମିତି ଆକ୍ଚୁଆଲି ନୁହଁ। କିଡନୀ ଲଗାଇଲା ପରେ ତାର ଗୋଟେ ସୁବିଧା କ'ଣ ହୁଏ, ଡାୟାଲିସିସ୍ର ଆବଶ୍ୟକତା ପଡ଼ିପାରେନି, ଦରକାର ପଡ଼େନି, ଖିଆପିଆ ସବୁ କରିପାରିବ। କିନ୍ତୁ ତାର ଗୋଟେ ଜିନିଷ ହେଉଛି ତାଙ୍କୁ ଲାଇଫ୍ ସାରା ମେଡ଼ିସିନ ଖାଇବାକୁ ପଡ଼ିବ।
ଓକେ।
ଏଇ କିଡନୀ ଯେଉଁଟା ଆମେ ନୂଆ କିଡନୀ ଲଗେଇଲେ ତାକୁ ମେଣ୍ଟେନ୍ କରି ରଖିବା ପାଇଁ ରୋଗୀକୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼େ। ଆମେ କିଛି କଟକଣା ଅଛି, ଯେମିତି ଏଇ ରୋଗୀମାନଙ୍କୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ତେଣୁ ଇନଫେକ୍ସନ୍ରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ତାଙ୍କୁ ଅବଲମ୍ବନ କରିବାକୁ ପଡ଼ିବ।
ସ୍ୱଚ୍ଛତା ମେଣ୍ଟେନ୍ କରିବାକୁ ପଡ଼ିବ।
ହଁ, ତାଙ୍କୁ ମେଡ଼ିସିନ ରେଗୁଲାରଲି ଖାଇବାକୁ ପଡ଼ିବ, ରେଗୁଲାର ଡାକ୍ତର ପାଖକୁ ଆସି ଚେକଅପ୍ କରିବାକୁ ପଡ଼ିବ। ଏଇ ଯେ ଜିନିଷଟା କରୁଛନ୍ତି, ତେବେ ରୋଗୀ ଆରାମସେ ବିନା ଡାୟାଲିସିସ୍ରେ ସବୁ ଖାଦ୍ୟ ଖାଇପାରିବ ଏବଂ ନର୍ମାଲ ସାଧାରଣ ଜୀବନଯାପନ କରିପାରିବ।
କରିପାରିବ। ଏ ଥିଲା ଆଜିର ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍, ଯାହା ଯେଉଁଠି ଆମେ ଆଲୋଚନା କରୁଥିଲେ କିଡ଼ନୀ ଓ ପରିସ୍ରା ସଂକ୍ରାମକ ରୋଗ ତାର ନିରାକରଣ। ଆମ ସହିତ ଡକ୍ଟର ଥିଲେ ମାନସ ରଞ୍ଜନ ପ୍ରଧାନ ଥିଲେ, senior consultant, Kalinga Hospital urology and kidney ଟ୍ରାନ୍ସପ୍ଲାଣ୍ଟର। ଆମେ ଆଲୋଚନାରେ ବହୁତ ବିଷୟ ଆମେ ଆଲୋଚନା କଲେ ଏବଂ ଏବେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖିବା। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ, ଏଇ ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ଆପଣମାନେ ସିଧାସଳଖ ଆମର ଯେଉଁ ବିଶେଷଜ୍ଞ ଡାକ୍ତରମାନଙ୍କ ସହିତ ଆଲୋଚନାରେ ଭାଗ ନେଇପାରିବେ ଏବଂ ଆପଣଙ୍କ ପ୍ରଶ୍ନ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରଖିପାରିବେ। ଆମ ଯୋଗାଯୋଗ ନମ୍ବର ହେଲା 06746664421। କାର୍ଯ୍ୟକ୍ରମ ଏଇଠି ରଖିବା। ଆମ ସହିତ କାର୍ଯ୍ୟକ୍ରମରେ ଥିଲେ ଡକ୍ଟର ମାନସ ରଞ୍ଜନ ପ୍ରଧାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।